Hey guys, welcome back to the channel. Good morning. No, good morning. This is good afternoon time. Time ହେଇଗଲାଣି 12ଟା ପାଖାପାଖି ଆଉ ମୁଁ ଏବେ ଉଠିନି। ପ୍ଲିଜ୍, ଏତେ ବି ମୁଁ ଖରାପ ନୁହଁ। ଆକ୍ଚୁଆଲି ହଜବେଣ୍ଡ ନାହାନ୍ତି, ଆମ ମା ପୁଅର ରୋଷେଇ କରିବାର ଅଛି। ଆଉ ସକାଳୁ ଉଠି ଗାଧାପାଧା କରି, ପୂଜା ପାଠ ସାରି, ସବୁକିଛି କରି, ବ୍ରେକଫାଷ୍ଟ କରି 10:30 ବେଳକୁ ଏତେ ଲେଜି ଲେଜି ଲାଗିଲା କି ଗୋଟେ ନିଦ ମାରିଦେଲି। ଜି ହଁ, ଏତେବେଳେ ଯାଏଁ ରୋଷେଇ କିଛି ହେଇନି ତ କାଲିର ଏଡ଼ିଟିଂ ବି ହେଇନି। କାଲି ରାତି ବହୁତ ଟାଇମ୍ ହେଇଗଲା ଏଡ଼ିଟିଂ କରିନି। ସକାଳୁ ସକାଳୁ ପୁଣି ହଜବେଣ୍ଡ ଗଲେ, ଉଠିବାକୁ ପଡ଼ିଲା। ତ ସେ ତାଙ୍କର ଗଲେ ଆଉ ସେ ଯାଇଛନ୍ତି, ଗାଁକୁ ଯାଇଛନ୍ତି ଗୋଟେ ଦିନ ପାଇଁ, ଆଜି ହିଁ ପଳେଇ ଆସିବେ। ତ ଆମେ ମା ପୁଅ ଏଠି କରୁଛୁ କ'ଣ ନା କ'ଣ କରୁଛ? ଚିଲ୍ ମାରୁଛୁ, ମାନେ ଅଳସୁଆମିଗିରି କରୁଛୁ କି ନାଇଁ? ବାବା ଯେଉଁଦିନ ନଥାନ୍ତି, ଆମର ଅଳସୁଆମିଗିରି ଚାଲେ। ଆକ୍ଚୁଆଲି କିଛି କାମ କରିବାକୁ ଇଚ୍ଛା ହେଉନି, ଏମିତି କିଛି କାମ ବି ନାହିଁ ଆଜି। କିନ୍ତୁ ଭାବିଥିଲି କିଛି ୱିଣ୍ଟର ୱେର୍ ସବୁ ଧୁଆ ଧୁଇ କରିବାର ଥିଲା, ୱାସିଂ ମେସିନ୍ରେ ପକେଇଛି ଅଲରେଡ଼ି, ଧୋଇବି ବୋଲିକି, କିନ୍ତୁ ଇଚ୍ଛା ହେଲାନି। କିଚେନ୍ରେ ବି ସବୁ ବର୍ତ୍ତନ ବର୍ତ୍ତନ ପଡ଼ିଛି ବ୍ରେକଫାଷ୍ଟର। ପହିଲା ଟିକେ ପାଣି ପିଇଦେବା। ସକାଳୁ ବୋଧେ ପାଣି ପିଇବା ଠିକ୍ସେ ହେଇନି। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ମୁଁ କିଚେନ୍ରୁ ଏକା ମାନେ ବାଲକନି ଟାଇପ୍ର କାମ କରେ। ତା ମାନେ ହେଲା ରୋଡ଼ରେ କ'ଣ ହେଉଛି ମୁଁ ସବୁ ଦେଖିପାରେ, ଜାଣିପାରେ। କେମିତି ଦେଖାଉଛି, ଇଏ ଦେଖନ୍ତୁ। ଇଏ ହେଉଛି ୱିଣ୍ଡୋ। ୱିଣ୍ଡୋରେ ଗ୍ଲାସ୍ ଲାଗିଛି ଆଉ ଗ୍ଲାସ୍ରେ ରିଫ୍ଲେକ୍ସନ୍ ଆସେ, ଯେଉଁଟାକି ରୋଡ଼ର ସବୁ ହାଲଚାଲ ମୋତେ ଜଣେଇଦିଏ, କ'ଣ ହେଉଛି କ'ଣ ନାହିଁ। ମୁଁ ଏଇଠି ଥାଇକି ରୋଡ଼ ଦେଖନ୍ତୁ, ପୁରା ରୋଡ଼ ଦେଖାଯାଉଛି। ରୋଡ଼ରେ କ'ଣ ହେଉଛି କ'ଣ ନାହିଁ ଇନ୍ ଡିଟେଲ୍ସ ଦେଖାଯାଉଛି। ତ ମୁଁ କିଚେନ୍ରେ ଥାଇକି ସବୁ ଜିନିଷ ଜାଣିଦିଏ, କ'ଣ ଆସିଲା କ'ଣ ନାହିଁ ସବୁ ଜିନିଷ। ତାଙ୍କର ଟିକେ କ୍ରେଜ୍ ଥାଏ ନା, କ'ଣ ହେଉଛି, କ'ଣ ଗୋଟେ ବିକା ଆସିଲା କ'ଣ ନାହିଁ, ଆମେ ଟିକେ ଧାଇଁକି ଯାଇକି ଦେଖିଦେବା। ଯେହେତୁ ଉପର ଘରେ ରହିଲୁ, ନିହାତି ଗୋଟେ ବାଲକନି ରହିଲେ ତୁମେ ଯାଇକି ଦେଖିଦେବ। ବଟ୍ ଏଠି ବାଲକନି ନାହିଁ, ତମେ ତଳକୁ ଯାଉଛ, ସେ ପଳେଇ ତ ଯାଏ, that is normal thing, but ହଁ, କ'ଣ ଗୋଟେ ଆସିଲେ ଏଇଠୁ ସାଇଡ଼୍ରୁ ଟିକେ ଉଣ୍ଡି ଦେବା ରୁହେ। କାରଣ ଆମ ଓଡ଼ିଆ ଇଏରେ କିଛି ନା କିଛି, କିଛି ନା କିଛି ପର୍ବପର୍ବାଣୀ ଠିକ୍ ଢାକ୍ ଢୁଙ୍ଗ ଢାଙ୍ଗ ବଜା ବଜି ଲୋକ ସବୁ ଆସା ଯାହା କରୁଥାନ୍ତି। ତ କ'ଣ ଟିକେ ଏଇଠୁ ଟିକେ ଦେଖିଦେବାକୁ ସୁବିଧା ହୁଏ। ତ ବନେଇବି ମଟର ପୁଲାଉ, ସେଥିପାଇଁ ମଟରଟା ତ ଛିଲିକି ରଖିଛି, ମଟରଟାକୁ ଫ୍ରାଏ କରିଦେବି ପହିଲା। ଚାଲ, ଆଉ ବେଶୀ ଗପିବାନି, ଜଲ୍ଦି କାମ ଆରମ୍ଭ କରିବା। Good evening guys. So husband ଆଜି ଆସିଲେନି, ଆସିବାର ଥିଲା, ରିଟର୍ନ କରିବାର ଥିଲା, କିନ୍ତୁ ଆସିଲେନି, ରହିଗଲେ ଆଜି। ଗୋଟେ ଭୋଜି ଅଛି, ରାତିରେ ଭୋଜି ଥିଲା, ତ ଗାଁକୁ ଯାଇଛନ୍ତି ଆଟେଣ୍ଡ କରିବାକୁ, ରହିଗଲେ। ତ ସେଇ ସକାଶେ ଏବେ ବି ରୋଷେଇ ସେମିତି କିଛି ହେବନି। ଆଉ ମୁଁ ଫୁଲ୍ ଲେଜି ମୁଡ଼୍ରେ ଆସିଯାଇଛି। କ'ଣ କେଜାଣି ଏତେ ଅଳସୁଆଗିରି ମୋତେ ଲାଗୁଛି, ଅଳସୁଆମିର ଠିକଣା ରହୁନି। କାମ ନଥାଏ ଓ ଏଇ ରେଟ୍ରେ ଅଳସୁଆ ଲାଗେ କହିଲେ ନ ସରେ। ବାରମ୍ବାର ବାରମ୍ବାର ଖାଲି ମୋତେ ନିଦ ଲାଗୁଛି। ଆଉ ଏବେ ମଧ୍ୟ ଧୂପ ଫୂପ ଦେଇ ସାରିଲା ପରେ ଟିକେ ମାନେ ଗଡ଼ନ୍ତିନି ତ, ଜଷ୍ଟ ବସିଥିଲି, ବସି ବସିକି ମୁଁ ଢୁଳେଇ ପଡ଼ିଛି। ୟେସ୍, ଚା ଟିକେ କରିବି। ଚା ଟିକେ ପିଇଲେ ଟିକେ ଫ୍ରେଶନେସ୍ ଲାଗିବ। ପ୍ରିନ୍ସୁ ତାର ଖାଉଛି ଖାଉଛି ଇନ୍ the sense, ସକାଳୁ ଯେଉଁ ପୋଲାଉ କରିଥିଲି ସେଇଟା ବଞ୍ଚିଥିଲା ଆହୁରି। ତାକୁ ନା ପଲାଉ ପଲାଉ କଲେ ଭାରି ଫେଭରେଟ୍। ପଲାଉ, ବିରିୟାନୀ ଏସବୁ ଜିନିଷ ତାର ଭାରି ଫେଭରେଟ୍। ତ ସେ କହିଲା ମୁଁ ଏବେ ଖାଇବି ସେଇଟା, ତାକୁ ଦେଇଦେଇଛି, ସେ ତାର ଖାଉଛି। କିଛି ସ୍ନାକ୍ସ ବି ବନେଇବାର ନାହିଁ, ଚା ଟିକେ ବନାଇ ପିଇବି। ରାତି ଡିନର୍ ପାଇଁ ଦେଖିବା ମା ବୋଉ ପାଇଁ କ'ଣ ଗୋଟେ ତିଗଡ଼ମ କରିବା ଆଉ। ବାବା ଘରେ ନାହାନ୍ତି, ମାନେ ଘରେ ଆଜି କ୍ଷୀର ବି ଆସିନି। କ'ଣ ହେଇଛି ଚୁଟିଟା? ୟେସ୍, ହେଇଗଲା। ତ କ୍ଷୀର ବି ଆସିନି, ତ ମା ପୁଅ ଯାଉଛୁ ଆମେ, ଲାଇଟ୍ ଅଫ୍, କ୍ଷୀର ନେଇକି ଆସିବୁ। ଚାଲ। ବାପା ନାହାନ୍ତି ମାନେ ଆଜି ଆମ କ୍ଷୀର ଆସିନି କହିବେ। ଏବେ ଆମର ମନେ ପଡ଼ିଲା କି କ୍ଷୀର ଆସିବ। କ'ଣ ପଢ଼ିଥାନ୍ତ? ପବନ ପୁରା ଅମୃତ ପବନ ନା।
ମାମା, ଏଇଟା କଲର ଛାଡ଼ିକି ପଳେଇଲାଣି।
କିଏ?
ଏ ମାଟା।
ଆଉ ତଡ଼ି ଦେଇଥିବେ। ଆଉ ଫାଇନାଲି ଆମେ କ୍ଷୀର ସହିତ ପପକର୍ନ ବି ନେଇକି ପଳେଇଛୁ। ଫେଭରେଟ୍ ଟାଇମ୍ ପାସ୍ କରିବା, ବସିକି ଚୋବେଇବା। ଆଉ ଏ ମହାରାଜକୁ ଏତେ ଗରମ, ଡ୍ରେସ୍ ଖୋଲିକି ଖାଲି ବସିକି ପଡ଼ୁଛି।
ପ୍ୟାଣ୍ଟ
କିଛି ବି ଇଚ୍ଛା ହଉନି ଆଉ କିଛି ବି, ଖାଲି ଶୋଇପଡ଼ିବାକୁ ଇଚ୍ଛା ହେଉଛି। ଏସି ଲଗେଇ ଦେଇକି ଶୋଇପଡ଼ିବାକୁ ଇଚ୍ଛା ହେଉଛି। ରିଏଲି କିଛି ବି, କିଛି ରିଏଲି କିଛି ବି କରିବାକୁ ଇଚ୍ଛା ହଉନି। ପ୍ରିନ୍ସୁ ଏଠି ବେଲୁଛି ପୁରୀ, ଆଉ ମୁଁ ଛାଣିବି। ଦେଖାଯାଉ ସେ କେତେ ଯାଏଁ ବେଲି ପାରୁଛି। ୱାଓ, ଭଲ ବେଲୁଛୁ ରେ ବାବା। ଇସ୍। ପୁଅ ବେଲେ କାମ ଚଳା ବେଲି ଦିଏ। ସୋ ସେ ବେଲି ଦେଲେ ମୁଁ ଛାଣିଦେବି, ସେଇ ଇରାଦାରେ ଆସିଛୁ। ତ ଦେଖାଯାଉ କେତେ କ'ଣ ସେ ବେଲି ପାରୁଛି। ଆଉ ପୁରୀ କରିଦେବୁ ବୋଲିକି ଭାବିଲୁ, ତ ପୁରୀ ତରକାରୀ କରିଦେଲିଣି। ପୁରୀ କରିଦେବୁ, ମା ପୁଅ ଖାଇଦେବୁ। ଆଉ କିଛି କିଛି 5 ପଇସା କିଛି କରିବାକୁ ଇଚ୍ଛା ହେଉନି। ଏତେ ଖିଲି ଖିଲି ପବନ ଛାତ ଉପରେ ଦେଉଛି। ଆଜି କିଛି କାମ ବି ନାହିଁ, ଯାଇକି ବସିଲେ ଭଲ ଲାଗନ୍ତା, କିନ୍ତୁ ମୋତେ ବସିବାକୁ ଇଚ୍ଛା ହେଉନି।
ପୁରୀ।
ସୋ ଫାଇନାଲି ଆମର ପୁରୀ ତକ ରେଡ଼ି ହେଇଗଲା। ଆଉ ପୁରୀର ଅବସ୍ଥା କ'ଣ ହେଇଛି? ଯାହା ବି ହେଇଛି, ମୋ ପୁଅଟା ବହୁତ ବଢ଼ିଆ କରିଛି। ତାକୁ ଦେଖିଲା ବେଳକୁ ବହୁତ ହି ବଢ଼ିଆ କରିଛି, ଦେଖାଉଛି। ବଟ୍ ପୁରୀର ସେପ୍ ଦେଖନ୍ତୁ। ଆକ୍ଚୁଆଲି କ'ଣ ହେଲା, ଇଏ ନା କାଲିର ଅଟା ଥିଲା, ବଳି ଯାଇଥିଲା। ମୁଁ ଅଟା ଚକଟିନି। ଆଉ ଫ୍ରିଜ୍ର ଅଟାରେ ପୁରୀ କଲେ ନା ସେ ଟିକେ ଲମ୍ବି ଲମ୍ବି ଯାଏ। ମୁଁ ବେଲିଥିଲେ ବି ଲମ୍ବି ଥାନ୍ତା, କିନ୍ତୁ ତାକୁ ଦେଖିଲା ବେଳକୁ ବହୁତ ହି ପରଫେକ୍ଟ ବନେଇଛି ସେ। ଏଇଟା ବି ସେ ଛାଣିଛି, ଦେଖନ୍ତୁ। ତାପରେ ଇଏ ହେଲା ଲମ୍ବୁ ଲମ୍ବୁ, ଆଉ ଇଏ ଗୋଲୁ ଗୋଲୁ।
ଗୋଲୁ।
ତ କୋଉଟା ଲମ୍ବୁ, କୋଉଟା ଗୋଲୁ, କୋଉଟା ଲମ୍ବୁ, କୋଉଟା ଗୋଲୁ ହେଇକି ଛାଣିଦେଲା। ଆଉ ଫାଇନାଲି ଆମେ ଏନ୍ଜୟ କରୁ ମା ପୁଅ ଏକ दूसरे की कंपनी କି ନାଇଁ, କିଚେନରେ ସାଙ୍ଗ ହେଇକି ବନେଇବାକୁ ମଜା ଲାଗେ। ଆଉ ସେ ଯେତେବେଳେ ଆଉ ଛୋଟ ଥିଲା, ସେତେବେଳଠୁ ହିଁ ତାକୁ ପୁରୀ ବେଲା ଆସିଛି ନା। ସେ ବେଲିବ, ମୁଁ ଛାଣିବି। ଯେଉଁ ଦିନ ମୋତେ ଟିକେ ଟିକେ ବିରକ୍ତ ଲାଗିବ, ମୁଁ କହିବି, ତୁ ବେଲେ, ମୁଁ ଛାଣୁଛି। ଛାଣିବାକୁ ତାକୁ ଦେଇନି, କାରଣ ତେଲ କଡ଼େଇଟା ଡର ଲାଗିବ। ବହୁତ କ୍ୟୁଟ୍ କ୍ୟୁଟ୍ ବନେଇଛି ଏ ଦୁଇଟା। ଚାଲ ଟିକେ ଫଟୋ ଉଠେଇଦେବା ଥମ୍ବନେଲ୍ ପାଇଁ। ଥମ୍ବନେଲ୍ ପାଇଁ ଦୁଇଟା ବଢ଼ିଆ ବଢ଼ିଆ ଫଟୋ ଉଠେଇଦେବା। ତ ରେଡ଼ି ହେଇଯାଇଛି। ଭାବୁଛୁ ଯିବୁ ଟିକେ ଛାତ ଉପରେ ବୁଲିକି ଆସିବୁ ମା ପୁଅ। ଆସିଲା ପରେ ଭୋଜନ କରିବା।
ମତେ ଭୋକ ନାହିଁ।
ଭୋକ କାହାକୁ ନାହିଁ।
ଠୁସିଥିଲି।
ଠୁସିଥିଲୁ ଆମେ ତ। ଭୋକ କାହାକୁ ନେଇ। ଛାତ ଉପରକୁ ଟିକେ ଯିବା, ତା ପୂର୍ବରୁ ଦୁଇଟା ଥମ୍ବନେଲ୍ ବନେଇଦେବା, ତାପରେ ଯିବା। ଚାଲ। ସୋ ଗାଇସ୍, ଆମେ ଛାତ ଉପରେ ବୁଲିଲୁ, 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 ବହୁତ ସମୟ ଯାଏଁ ବୁଲିଲୁ। ଆଉ ବୁଲି ସାରିଲା ପରେ ଆସିକି ଲେଟ୍ରେ ଡିନର୍ କଲୁ। ଏଇଆ ହିଁ ହୁଏ କି ଯେଉଁଦିନ ବାବା ନଥିବେ, ସେଦିନ ଆମେ ଟିକେ ଲେଟ୍ରେ ଡିନର୍ କରିବୁ, ଲେଟ୍ରେ ଖାଇବୁ, ଲେଟ୍ରେ ଶୋଇବୁ, ସବୁ ଲେଟ୍ ଲେଟ୍ରେ। ଏସି ଲଗେଇ ଦେଇଛୁ ଆରାମସେ ଆଉ ପଡ଼ିଯାଇଛୁ, କାରଣ ହଜବେଣ୍ଡଙ୍କ ଟିକେ ଦେହ ଭଲ ନଥିଲା, ତ ଗୁଡ଼ାଏ ଦିନ ହେଲା ଏସି ଲାଗିନଥିଲା। ତାଙ୍କୁ ଥଣ୍ଡା ଜ୍ୱର ଯେହେତୁ ହେଇଯାଇଛି, ମୋତେ ହେଲା, ତାପରେ ତାଙ୍କୁ ହେଲା, ସେଥିପାଇଁ ଏସିଟା ଲାଗିନଥିଲା। ତ ଆଜି ବାବା ନାହାନ୍ତି, ତ ଆମେ ଏସିଟା ଲଗେଇ ପକେଇକି ବସି ପଡ଼ିଛୁ। ଆଉ ମା ପୁଅ ଶୋଇବାର ତୟାରୀରେ ଲାଗିଲୁଣି। ବ୍ଲଗ୍ ଏଡ଼ିଟ୍ ବେଡ଼ିଟ୍ ବି କରିବିନି, କାଲି ସକାଳେ କରିବି, ଦେଖା ଅଛି। ତ ଆଜିର ବ୍ଲଗ୍ଟାକୁ ଏଠି ଏଣ୍ଡ କରିବା। ଦେଖା ହେବା କାଲି ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏ ଭଲରେ ଥାଆନ୍ତୁ ସମସ୍ତେ।
ନମସ୍ତେ।
ଜୟ ଜଗନ୍ନାଥ। ବାଏ। ଲାଇକ୍, ସବସ୍କ୍ରାଇବ୍ ଭୁଲିବେ ନାହିଁ ପ୍ଲିଜ୍।